ଶ୍ରୀଯୁକ୍ତ ବାହିନୀପତି, ପ୍ରଥମ ଥର ପାଇଁ ଓଡ଼ିଶାରେ ବିଶୁଦ୍ଧ ବିଜେପି ସରକାର, ଏ ସରକାରକୁ କେମିତି ଦେଖନ୍ତି ତାରା ବାହିନୀପତି?
କିଛି ଦିନ ଅନୁଭୂତିରେ ମୁଁ ଦେଖିଲି, ବହୁତ ନୂଆ ପିଲା ଆସିଛନ୍ତି ଏମଏଲଏରେ।
80 ଜଣ ନୂଆ ବିଧାୟକ।
ତା ଭିତରୁ କିଛି ମନ୍ତ୍ରୀ ବି ଅଛନ୍ତି ଫାର୍ଷ୍ଟ ଟାଇମ୍, ଯେଉଁମାନେ ସେକ୍ରେଟାରୀ ବି ଅନେକ ଲୋକ ଦେଖିନଥିଲେ, ଆଜି ମନ୍ତ୍ରୀ ହେଇଛନ୍ତି ଏବଂ ପ୍ରାୟ ମ୍ୟାକ୍ସିମମ୍ ପଇସା ବାଲା ହେଇଛନ୍ତି। ଦ୍ୱିତୀୟ କଥା ହେଲା, କିଛି ପଦ ପଦେ ମିଳିଲା ପରେ ଟିକେ ଅହଂଭାବ ବଢ଼ିଛି।
ଆରମ୍ଭରୁ
ଆଟିଚ୍ୟୁଡ଼ ପ୍ରୋବ୍ଲେମ୍ ହେଇଛି। ମୁଁ ତାଙ୍କର ସିନିୟର ଦୁଇ ଚାରି ଜଣଙ୍କୁ କହିଲି ଗୋଟାକୁ, ଯେହେତୁ ଆମେ ସିନିୟର ଲୋକ, ମୁଁ ରାଜନୀତିରୁ ଉର୍ଦ୍ଧ୍ୱ ରହିକରି କଥାବାର୍ତ୍ତା କରେ। ମୁଁ କହିଲି, ଏଇ ପିଲାମାନଙ୍କୁ ଟିକେ ଜାଗ୍ରତ, ଟିକେ ଅହଂଭାବ ଟିକେ କମେଇ ଦିଅ। କାମ କମ, କଥା ବେଶୀ କହୁଛନ୍ତି। ରାହୁଲ ଗାନ୍ଧୀ ଜୟ ସମ୍ବିଧାନ କଥା କହୁଛନ୍ତି, କାରଣ ସମ୍ବିଧାନକୁ ଏମାନେ ବୁଡ଼େଇ ଦେବାକୁ ବସିଛନ୍ତି ବିଜେପି ବାଲା। ମୋ ଓଡ଼ିଆ ପିଲା,
ଦେଶିଆ ପିଲା,
ଦେଶିଆ ପିଲା। ଆମର ଗୋଟେ ଗୀତ ଅଛି, ଦେଶିଆ ପିଲା ମୁଇଁ ନାଚୁଲି ରେ ନାଚୁଲି, ହରଜା ପିଲା ମୁଇଁ ନାଚୁଲି ରେ ନାଚୁଲି, ଗଦବା ପିଲା ମୁଇଁ ନାଚୁଲି ରେ ନାଚୁଲି। ସେ ଗୀତ ଯଦି ଆଧାର କରିବେ ଆପଣ, ଜଗନ୍ନାଥଙ୍କର ମୂର୍ତ୍ତି ସେଠିକି ଆସିବ, ଜଗନ୍ନାଥଙ୍କୁ ଦର୍ଶନ କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୁହାଯାଉଛି ପିପୁଲ୍ସ ଚିଫ୍ ମିନିଷ୍ଟର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଇଏ ଲୋକଙ୍କ ସରକାର। ଆପଣଙ୍କ ମତାମତ କ'ଣ?
ସମୟ କହିବ, ସମୟ ଆସୁ, 6 ମାସ ବର୍ଷ ଯାଉ। ଲୋକ ବହୁତ ଆଶା ଆକାଂକ୍ଷା ଅଛନ୍ତି। ଫାର୍ଷ୍ଟ ଟାଇମ୍ ସରକାର ଅଛି, ଲୋକ ବହୁତ ଆଶା ଆକାଂକ୍ଷା ଅଛି, କ'ଣ ମିଳିଯିବ କି? ଯୁବକମାନେ ଭାବିଛନ୍ତି କ'ଣ ଚାକିରି କେଉଁଠି ଯୋଗାଡ଼ ହେଇଛନ୍ତି, ମିଳିଯିବ କି, ଏଇଟା ହେଇଯିବ କି, ସେଇଟା ହେଇଯିବ କି, ମା ମନ ଏଇଟା ହେଇଯିବ କି, ସେଇଟା ହେଇଯିବ। ସେମାନେ ଆଚ୍ଛା, ଏମାନେ କିଛି ଖରାପ ଜିନିଷ ଅଭ୍ୟାସ କରିଛନ୍ତି ବିଜେଡ଼ି ବାଲା।
କ'ଣ ସେଇଟା?
ଅନେକ ଜିନିଷ।
ବିଜେଡ଼ି ବାଲା।
ହଁ, ତାଙ୍କ ସରକାର ଥିଲାବେଳେ 25 ବର୍ଷ ତ କିଛି ବିକାଶ କରିନାହାନ୍ତି, କିଛି କରିନାହାନ୍ତି। ଯାହା ଟଙ୍କା କେନ୍ଦ୍ରରୁ ଆସିଛି।
ସେ ଖରାପ ଅଭ୍ୟାସ କ'ଣ କରିଛନ୍ତି?
ସେ ବିଭିନ୍ନ ଯେଉଁ ମାଗଣା କଥାଟା କରିଛନ୍ତି।
ଫ୍ରି ବିଚ୍।
ଫ୍ରି ବିଚ୍। ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଯାଇଛି। ଦାଦନ ଲୋକ 15 ଲକ୍ଷ ଯାଇଛନ୍ତି। ଶିକ୍ଷିତ ପିଲା, ଇଞ୍ଜିନିୟର, ଡାକ୍ତର, ସିଏ ଗୋଟେ 10 ଲକ୍ଷ, 25 ଲକ୍ଷ ରାଜ୍ୟ ବାହାରକୁ। ଏମାନେ ବିକାଶ କଥା କହିଛନ୍ତି। ଏ ଯେଉଁ 25 ଲକ୍ଷ ଲୋକ ଆଶା ରଖିଛନ୍ତି ବାହାରେ
ଯେ କ'ଣ ଗୋଟେ ହେବ, ଆମେ ଫେରିବୁ, ଆମେ ଗାଁ ଦାଣ୍ଡରେ କାମ କରିବୁ,
ଆମେ ଫେରିବୁ, ଗାଁ ଦାଣ୍ଡରେ କାମ କରିବୁ, ସେଇଟାକୁ ଆମେ ଅପେକ୍ଷା କରିଛୁ। ସେଇଟାକୁ ଏକ। ଦ୍ୱିତୀୟ କଥା ହେଲା, ଆଙ୍କେ ଏଜୁକେସନ୍, ତାଙ୍କେ ସବୁ ସ୍କୁଲକୁ ବନ୍ଦ କରିଦେଲେ। ଏମାନେ କହିଲେ 17,000 ପିଲାକୁ ଆମେ ଚାକିରି ଦେବୁ, ତାଙ୍କେ କହିଲେ ଆମେ 20,000 ପିଲାକୁ ଚାକିରି ଦେବୁ ବୋଲି କହିଥିଲେ। 17,000 କଥା କହିଲେ, 300 ୟୁନିଟ୍ ବିଜୁଳି ଫ୍ରିରେ ଦେବା କଥା।
ସୁଭଦ୍ରା ଯୋଜନାରେ 50,000 ଭାଉଚର, 31 ଟଙ୍କାର ଧାନ,
ଭାଉଚର, ଧାନ, ଏସବୁ କଥା କହିଛନ୍ତି।
ସଂକଳ୍ପ ପତ୍ର ଦେଇଛନ୍ତି ନା, 21ଟା ସଂକଳ୍ପ ପତ୍ର ଲେଖିଛନ୍ତି।
ଲେଖିଛନ୍ତି।
ସେମାନେ ତ କହୁଛନ୍ତି ପ୍ରତି ଜିନିଷ ଆମେ ପୁରା କରିବୁ ସଂକଳ୍ପ ପତ୍ର।
ପୁରା କରନ୍ତୁ।
ତାପରେ ବି ବିଧାନସଭା କାହିଁକି ଚାଲିବାକୁ ଦେଉନାହାନ୍ତି?
ବିଧାନସଭା ଗଭର୍ଣ୍ଣରଙ୍କ ପୁଅ ତାର ବିହାରୀ ବନ୍ଧୁମାନଙ୍କୁ ନେଇକରି କୋଟକୁଟା ମାରିବ ଗୋଟେ ଓଡ଼ିଆ ପୁଅକୁ, ଓଡ଼ିଆ ଚାକିରି, ଗୋଟେ ଚାକିରି ସରକାରୀ କର୍ମଚାରୀ ରାତି 11ଟାଠୁ ରାତି 3ଟା 4ଟା ପର୍ଯ୍ୟନ୍ତ ବାଡ଼େଇବ। ଏଇଟା ଓଡ଼ିଆ ଅସ୍ମିତା କଥା ପଡ଼ିନି, ଏଇଟା ସ୍ୱାଭିମାନ କଥା ପଡ଼ିଛି ନା ନାଇଁ? ସେ କିଏ କି ମାରିବା ପାଇଁ କ'ଣ ବି ମାରିଦେବ, ମାରିବ ପାରିବ ନାହିଁ।
ଏଫଆଇଆର୍ରେ ତ ତା ନାଁ ନାହିଁ।
ଏଫଆଇଆର୍ ଦେଲେ ଗଭର୍ଣ୍ଣର ଗାଁରେ କହୁଛନ୍ତି, ଏ ପୁଅ ତୁ ଗଭର୍ଣ୍ଣର ପୁଅ କିରେ କହୁଛନ୍ତି ନା ନାଇଁ? ସେମିତି ସେ ଗଭର୍ଣ୍ଣର ପୁଅ, ସେଇଥିପାଇଁ ତାର ନାଁ ଏଫଆଇଆର୍ ନାହିଁ, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ।
କିନ୍ତୁ ଆଇନ ମନ୍ତ୍ରୀ ତ କହିସାରିଛନ୍ତି ଜିଲ୍ଲାପାଳ ତଦନ୍ତ କରିବେ, 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବେ।
ଜିଲ୍ଲାପାଳ କ'ଣ ତଦନ୍ତ କରିବେ? କେଉଁ ଜିଲ୍ଲାପାଳ କ'ଣ ଯାଉ ତ ଫୋନ୍ ଯିବ ଗଭର୍ଣ୍ଣର ବିରୁଦ୍ଧରେ, ତାଙ୍କ ପୁଅ ଉପରେ ଜିଲ୍ଲାପାଳ ତଦନ୍ତ କରି ଦେଇଦେବେ ରିପୋର୍ଟ। ଆରେ ଯିଏ ଏଫଆଇଆର୍ ଦେଲା, ସୁପ୍ରିମକୋର୍ଟ କହୁଛି ଜଣେ ଏଫଆଇଆର୍ ଦେଉଛି ମାନେ ସେଇଟା ଏକା ତାର କାମ, ସେଇଟା ଏକା ମୁଖ୍ୟ। ଯେ ଏଫଆଇଆର୍ ନାଁ ଲେଖିକି ଦେଲା, ଆଙ୍କେ ଅନ୍ୟମାନଙ୍କ ଅନ୍ୟ ଲୋକ ନାଁରେ କେସ୍ କରିବେ, ଗଭର୍ଣ୍ଣର ପୁଅର କେସ୍ କରିବେନି। ପୋଲିସ ଡିଜି ଦାୟିତ୍ୱ ନେବା କଥା କି ନାହିଁ? ଏସ୍ପି ହାତରେ କିଛି ନାହିଁ।
କିନ୍ତୁ ଗୋଟେ ଜିନିଷ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ନେଇକି କଥା ଉଠେଇଲେ, କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀ ଦଳ ନେତାଙ୍କ ଗିରଫ ଦାବି କରିଛନ୍ତି।
ଏମାନେ ଏମିତି କହିବେ, ବିରୋଧୀ ଦଳ ନେତାକୁ ଗିରଫ କରିଦିଅ, ଚିଫ୍ ବିରୋଧ କରିଦିଅ, ବାହିନୀପତି ସିନିୟର ଲିଡର ତାକୁ ବିରୋଧ କରିଦିଅ। ଏମାନେ ସବୁ ବିରୋଧ, ଏମାନେ ସବୁ ବିରୋଧ ନାହିଁ, ତାକୁ ଗିରଫ କରିଦିଅ। ଏମାନେ ଗିରଫ କାହାକୁ କରିଦେବେ? କହିଦେଲେ ହେଇଗଲା? ତୁଣ୍ଡକୁ ଟ୍ୟାକ୍ସ ଲାଗୁଛି। ନବୀନ ପଟ୍ଟନାୟକ ଗିରଫ କରିଦେବେ, ହିମ୍ମତ ଅଛି? ତାଙ୍କ ପା ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏମିତି ମୁଣ୍ଡିଆ ମାରିକି ଲମ ଲମେଇ ପଡ଼ୁଛନ୍ତି।
ସେ ଡାକିବାକୁ ଯାଇଥିଲେ ସର୍ବଦଳୀୟ ବୈଠକ।
ଆରେ ଭାଇ, ସର୍ବଦଳୀୟ ନାଇଁ, ନୂଆ ପରମ୍ପରା ସୃଷ୍ଟି, ହଁ, ସେ ଯାଇଥିଲେ, ନବୀନ ବାବୁ ଯାଇଥିଲେ, ନରସିଂହ ମିଶ୍ର ଡାକିବାକୁ ଯାଇଥିଲେ କେବେ?
ନୂଆ ପରମ୍ପରା ସୃଷ୍ଟି
ନବୀନ ବାବୁ କେବେ ଯାଇଥିଲେ? ଜାନକୀ ପଟ୍ଟନାୟକ ଯାଇଥିଲେ? ଜାନକୀ ପଟ୍ଟନାୟକ ହଁ, ନାଇଁ, ଜାନକୀ ପଟ୍ଟନାୟକ ଗୋଟେ ସିନିୟର, ଏତେ ବଡ଼ ସିନିୟର ମୁଖ୍ୟମନ୍ତ୍ରୀ ଥିଲେ।
ଜୟନାରାୟଣ ମିଶ୍ରଙ୍କୁ ଡାକିବା ପାଇଁ।
ନବୀନ ପଟ୍ଟନାୟକ ତାଙ୍କର ବାପା, ତାଙ୍କ ବାପା ସମାନ ଥିଲେ ଜାନକୀ ବାବୁ, ବିଜୁ ପଟ୍ଟନାୟକ ସମାନ ଲୋକ। ହଁ, ନବୀନ ପଟ୍ଟନାୟକ କେବେ ଡାକିବାକୁ ଯାଇଥିଲେ?
ତ ଡାକିବା ପଛରେ ବି ଆପଣ ରାଜନୀତି ବୋଲି ଭାବୁଛନ୍ତି?
ରାଜ ତାଙ୍କର ଉପରୁ ନିର୍ଦ୍ଦେଶ। ଇଏ କ'ଣ ମନେ ସେ ଯାଇଥିଲେ? ଆଗକୁ ଉପରୁ ନିର୍ଦ୍ଦେଶ ଆସିଥିବ, ଯାଇଥିଲେ।
ପୁଣି ସେଇ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବା ପାଇଁ ସଂସଦୀୟ ମନ୍ତ୍ରୀ କହୁଛନ୍ତି ନା ନାହିଁ?
ସେ କହୁଛନ୍ତି, ମୁଁ ସେ କଥା କହୁଛି ପରା। ଏବେ ମୁଁ ଗଲି ଆଜ୍ଞା, ନବୀନ ବାବୁ ସେ ଛିଡ଼ା ହେଇଛନ୍ତି, ମୁଁ କହିଲି ସାର୍ ନମସ୍କାର ବୋଲେ ହ୍ୟାଣ୍ଡସେକ୍ କରିକି ଆସିଲି। ଓଡ଼ିଆଙ୍କର ସୌଜନ୍ୟତା ହେଉଛି ବହୁତ ମୂଲ୍ୟବାନ।
ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଆଗାମୀ ଦିନରେ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, କଂଗ୍ରେସ ବିଜେଡ଼ି ଏକାଠି ହେବାର ସମ୍ଭାବନା କେତେ?
ସେଟା ଉପରେ ଦିଲ୍ଲୀବାଲା ନିଷ୍ପତ୍ତି ନେବେ, ମୁଁ ଜାଣିନି।
ତାରା ବାବୁଙ୍କ ବ୍ୟକ୍ତିଗତ ସଉକକୁ ନେଇକି ଦୁଇ ତିନିଟା ପ୍ରଶ୍ନ ପଚାରିଲେ ଖୋଲା କଥା କମ୍ପ୍ଲିଟ୍ ହେବ ନାହିଁ।
ନିଶ୍ଚିତ ଭାବେ ହଁ।
ଏଥର ବିଧାନସଭାକୁ ଯିବା ପୂର୍ବରୁ ତାରାପ୍ରସାଦ ବାହିନୀପତି ନୂଆ ପରିଧାନ କ'ଣ କରିଥିଲେ?
ହେଇଛି ଗୋଟେ 8-10 ହଳ ଗୁଡ଼ା ସବୁ ହେଇଛି, 10-15 ହେଇଛି, ଗୁଡ଼ା ସବୁ ନୂଆ।
ସବୁ ତିଆରି ହେଇଛି। କଥାରେ କୁହାଯାଏ ପରା, ତାରା ବାବୁଙ୍କ TRP ହେଉଛି ପ୍ୟାସନ୍ ଆଉ ଫ୍ୟାସନ୍। ଆପଣଙ୍କ ପ୍ୟାସନ୍ ହେଉଛି, ହଁ, ଓ ଚଷମା ନୂଆ ଆସିଲା।
ଏଇଟା ବି ନୂଆ। ଚଷମା ନୂଆ।
ତାରା ବାବୁଙ୍କ ସବୁଠୁ ବଡ଼ ସଉକ କ'ଣ?
ମାଲେସିଆରୁ ଆସିଲା। ୱାଚ୍ ନୂଆ।
ଘଣ୍ଟା ଆଉ ଚଷମା।
ଘଣ୍ଟା, ଚଷମା, ଡ୍ରେସ୍।
ଖାଲି ସମୟରେ ଯେତେବେଳେ ତାରାବାବୁ ଥାଆନ୍ତି, ଆପଣ ଏତେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଭିତରେ ଏତେ ଝିକା ଝିକି ଭିତରେ କେଉଁ ଦେଶିଆ ଗୀତଟା ଗାଇଲେ ମନଟା ଖୁସି ହେଇଯାଏ ପୁରା ତାରାବାବୁଙ୍କର?
ଆରେ ମାଇଚି ଖୋଜି ଖୋଜି ଡୋକରା ହେଲି, ମାଇଚି ଖୋଜି ଖୋଜି ଡୋକରା ହେଲି, ଏମିତି ଗୀତ ଫିତ ଗାଏ ଟିକେ।
ବାহ, ଧନ୍ୟବାଦ ତାରାବାବୁ। ଆପଣଙ୍କ ମିଜାଜ ଆଉ ଅନ୍ଦାଜ ତ ଅଲଗା, ସେଇଥିପାଇଁ ତ ମୁଁ ଆରମ୍ଭରୁ କହିଥିଲି, ଭିଡ଼ ଭିତରେ ବାରି ହୋଇ ପଡ଼ୁଥିବା କଂଗ୍ରେସର ରାଜନୀତିର ଅମାବାସ୍ୟାରେ ବି ଚକ୍ ଚକ୍ କରୁଥିବା ନେତା ହେଉଛନ୍ତି ତାରାବାବୁ। All the best.